ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଖି ଝଲସା ଚିତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜକ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଆ ଭାଷା ସାହିତ୍ୟ ପକ୍ଷରୁ ଓଡ଼ିଆ ଭାଷା, ଭଜନ, ଜଣାଣ, ଲୋକନୃତ୍ୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟର ମୁଖ୍ୟ ଅଧ୍ୟାପିକା ସୁକେଶିନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ଯୋଗଦେଇ ପାଶ୍ଚାତ୍ୟ ଶିକ୍ଷା ଓ ସଂସ୍କୃତି ତଥା ଆଧୁନିକତାର ଚାକଚକ୍ୟରେ ଆମ ଓଡ଼ିଆମାନଙ୍କ ମନରୁ ଦୂରେଇ ଯାଇଥିବା ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ ଲୋକନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଏହି ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ବୋଲି ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିନାୟକ ପଣ୍ଡା, ଜିଲ୍ଲା ନୋଡାଲ ଅଫିସର ସୁରେଶ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟକେତନ ସାମଲ, ବିରଞ୍ଚିକେତନ ନାୟକ, ସଲିଲ ରାଜନନ୍ଦନ ମହାନ୍ତି, ଡକ୍ଟର ସୁଜାତା ସେନାପତି, ସ୍ୱର୍ଣ୍ଣପ୍ରଭା ରାଉତରାୟ, ଡଲିନ ବାଳା ସାମଲ, ଦୀପ୍ତିମୟୀ ନାୟକ, ନିବେଦିତା ସ୍ୱାଇଁ, ମନୋରଞ୍ଜନ ସାହୁ, ସଂଘମିତ୍ରା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବା ସହିତ ପିଲାମାନଙ୍କ ଆର୍ଥିକ, ମାନସିକ, ବୌଦ୍ଧିକ, ଶାରୀରିକ ବିକଶିତ ହେବ ବୋଲି ଓଡ଼ିଆ ଭାଷା ସାହିତ୍ୟର ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ସୁକେଶିନୀ ସାମଲ ବକ୍ତବ୍ୟ ଛଳରେ କହିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାଷା ସମ୍ମିଳନୀ ମାଧ୍ୟମରେ ସରକାରଙ୍କର ନୂଆ ଓ ଓଡ଼ିଆ ପ୍ରତିଯୋଗିତା ସବୁ ଆୟୋଜିତ ହେଉଥିଲା। ଆଜି ସେଇ ପରିପ୍ରେକ୍ଷୀରେ ଓଡ଼ିଆ ଲୋକନୃତ୍ୟ ଓ ଓଡ଼ିଆ ଭଜନ ଇତ୍ୟାଦି ପରିବେଷଣ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଉଛି।
ଏହା କି?
ଶୁଣନ୍ତୁ, ଯୁଗେ ଯୁଗେ ପିଲାଙ୍କ ଭିତରେ ଏଇ ପ୍ରତିଭା ରହିଛି, କିନ୍ତୁ ତାହା ସମୟାନୁକ୍ରମେ ବନ୍ଦ ରହିଥିଲା। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏହା ହୋଇପାରିନଥିଲା। କିନ୍ତୁ ସରକାରଙ୍କର ଏଇ ଯେଉଁ ନୂତନ ପଦକ୍ଷେପ, ପିଲାମାନଙ୍କ ଭିତରେ ଥିବା ପ୍ରତିଭା ଆପେ ଆପେ ଆଗକୁ ଆସୁଛି। ଏହାରି ମାଧ୍ୟମରେ ପିଲାମାନେ ସଚେତନ ହେଉଛନ୍ତି ଏବଂ ନିଜର ପ୍ରତିଭାକୁ ପରିପ୍ରକାଶିତ କରିବାରେ ସଫଳ ହେଉଛନ୍ତି।
ସରକାର
କୁମାର ଦାସ, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଇ ପ୍ରସଙ୍ଗ, ଏଇ ଫଙ୍କସନ୍ ସଂକ୍ରାନ୍ତରେ ମୋର ମତ ରଖୁଛି ଯେ ଓଡ଼ିଶା ସରକାର ନୂଆ ଓ ଯୋଜନା ମାଧ୍ୟମରେ ଆମ ଓଡ଼ିଶାର ଯୁବକମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ, ସୂକ୍ଷ୍ମ ସୃଜନଶୀଳତା ଓ ମୂଲ୍ୟବୋଧର ପରିପ୍ରକାଶ କରିବା ପାଇଁ, ମୂଲ୍ୟବୋଧର ଉନ୍ମେଷ କରିବା ପାଇଁ ଏହା ଏକ ପ୍ରକୃଷ୍ଟ କ୍ଷେତ୍ର। ତେଣୁ ଏହାରି ଜରିଆରେ ସେ ଯୁବକମାନଙ୍କୁ ଉତ୍ସାହିତ କରିବେ, ଯୁବକମାନଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ସୃଜନଶୀଳ ପରିପ୍ରକାଶ କରିବା ପାଇଁ ଏ ଯୋଜନା କରିଛନ୍ତି। ତେଣୁ ସେଥିପାଇଁ ସମଗ୍ର ଓଡ଼ିଶାର ମହାବିଦ୍ୟାଳୟରେ ଚାଲିଥିଲା ଭଳି ଆମ ମହାବିଦ୍ୟାଳୟରେ ମଧ୍ୟ ପ୍ରୋଗ୍ରାମ ଚାଲିଛି। ଖୁବ୍ ଉତ୍ସାହ ସହକାରେ ମାନେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ସେ ପ୍ରୋଗ୍ରାମ ଚାଲିଛି।
ସାର୍, ଆପଣ ନିଶ୍ଚିତ
ନିଶ୍ଚିତ ହେବ, କାରଣ ଯେକୌଣସି ପ୍ରୋଗ୍ରାମ ହେଲେ, ଯେକୌଣସି ଗୋଟେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେଲେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସୃଜନଶୀଳତା ବୃଦ୍ଧି ପାଇବ। ଗୋଟେ ଡିବେଟ୍ କମ୍ପିଟିସନ୍ ହେଉ, ସଙ୍ଗ କମ୍ପିଟିସନ୍ ହେଉ, ମ୍ୟୁଜିକ୍ କମ୍ପିଟିସନ୍ ହେଉ, ଯେକୌଣସି କମ୍ପିଟିସନ୍ରେ ଗୋଟେ ଛାତ୍ର ଯେତେବେଳେ ଭାଗ ନିଏ, ସେତେବେଳେ ତା'ର ସୃଜନଶୀଳତା ବା ତା'ର ଇଏ ନିଶ୍ଚିତ ଭାବରେ ସେଟା ବୃଦ୍ଧି ପାଏ। ତେଣୁ ଯେହେତୁ ଏଭଳି ଏକ ପ୍ରୋଗ୍ରାମ ଓଡ଼ିଶା ସରକାର କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବୃଦ୍ଧି ପାଇବ।